Hello friends, welcome back to KC Automotive. Friends, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆମେ ପେଟ୍ରୋଲ ପମ୍ପରେ ଯେତେବେଳେ ବି ପେଟ୍ରୋଲ ଫିଲ୍ କରିବା ପାଇଁ ଯାଇଥାଉ, ସେଇ ଟାଇମ୍ରେ ଫ୍ରେଣ୍ଡସ୍, ଆମେ କାହିଁକି ରାଉଣ୍ଡ ଫିଗରରେ ପେଟ୍ରୋଲ ଫିଲ୍ କରିନଥାଉ ବା ରାଉଣ୍ଡ ଫିଗରରେ କାହିଁକି ପେଟ୍ରୋଲ ଫିଲ୍ କରିବା ଉଚିତ ନୁହଁ। ରାଉଣ୍ଡ ଫିଗର ଅର୍ଥାତ୍ ଫ୍ରେଣ୍ଡସ୍, 100 ଟଙ୍କା ହେଲା, 200 ଟଙ୍କା ହେଲା, 500 ଟଙ୍କା ହେଲା ବା 1000 ଟଙ୍କା ହେଲା। ଏବଂ ଆମେ କାହିଁକି ଫ୍ରେଣ୍ଡସ୍, ଅଡ୍ ଫିଗରରେ ପେଟ୍ରୋଲ ଫିଲ୍ କରିବା ଦରକାର? ଅଡ୍ ଫିଗର ଅର୍ଥାତ୍ ଆପଣ ଯେମିତିକି 101 ହେଲା, 105 ହେଲା, 1001 ହେଲା, 1005 ହେଲା, ଏଇଭଳି ଭାବରେ କାହିଁକି ପେଟ୍ରୋଲ ଫିଲ୍ କରିବା ଦରକାର? ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କିମ୍ବା ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଭେହିକଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ। ତ ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ଇଣ୍ଡିଆରେ ବହୁତ ହି ପେଟ୍ରୋଲ ପମ୍ପ ସିଜ୍ ହେଉଥିଲା। ତ ଫ୍ରେଣ୍ଡସ୍, ଏହି ପେଟ୍ରୋଲ ପମ୍ପ ସିଜ୍ ହେବାର ଗୋଟେ କାରଣ ଥିଲା କି ପେଟ୍ରୋଲ ପମ୍ପ ଡିଲର ମାନେ ନିଜର ଯେଉଁ ପେଟ୍ରୋଲ ଫିଲିଂ ମେସିନ୍ ଥାଏ, ସେଥିରେ ଇଲେକ୍ଟ୍ରୋନିକ୍ ଚିପ୍କୁ ଲଗାଉଥିଲେ ଏବଂ ତାହା ସହିତ ଫ୍ରେଣ୍ଡସ୍, ସେମାନେ କୋଡ଼ିଂ ବି କରୁଥିଲେ। ତ ଫ୍ରେଣ୍ଡ, ସେମାନେ ଏଇଭଳି ଭାବରେ କୋଡ଼ିଂ କରୁଥିଲେ କି ଆମେ ଯଦି ରାଉଣ୍ଡ ଫିଗରରେ ପେଟ୍ରୋଲ ପକାଇବା ପାଇଁ ଯିବା, ତାହେଲେ ଫ୍ରେଣ୍ଡ, ସେ କ'ଣ କରିବ ନା, ଆମେ ଯେତିକି ଟଙ୍କାରେ ବି ପେଟ୍ରୋଲ ପକାଇବା, ତାର 10ରୁ 15% ପେଟ୍ରୋଲ ସେ ଚୋରି କରିଦେଉଥିଲା। ସପୋଜ ଫ୍ରେଣ୍ଡସ୍, ଆପଣ 1 ଲିଟର ଅର୍ଥାତ୍ 1000 ml ଯଦି ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଫିଲ୍ କରୁଛନ୍ତି, ତାହେଲେ ସେ କ'ଣ କରୁଥିଲା ନା ଫ୍ରେଣ୍ଡସ୍, ଆପଣଙ୍କ ଗାଡ଼ିରେ 900 ml fuel ଆପଣଙ୍କ ଗାଡ଼ିରେ ଫିଲ୍ ହେଉଥିଲା ଆଉ ବାକି 100 ml ଚୋରି ହୋଇଯାଉଥିଲା। ତ ଫ୍ରେଣ୍ଡସ୍, ଏହି ଜିନିଷଟା କ'ଣ ହେଲା ନା, ମିଡ଼ିଆରେ ବହୁତ ହାଇଲାଇଟ୍ ହେଲା ଏବଂ ଲୋକଙ୍କ ମନରେ ଗୋଟେ କନସେପ୍ଟ କ୍ରିଏଟ୍ ହେଲା କି ଆମେ ଯଦି ରାଉଣ୍ଡ ଫିଗରରେ ପେଟ୍ରୋଲ ଫିଲ୍ କରୁଛୁ ପେଟ୍ରୋଲ ପମ୍ପରେ, ତାହେଲେ ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପ ଡିଲର ଆମର ପେଟ୍ରୋଲକୁ ଚୋରି କରୁଛି। ତ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପେଟ୍ରୋଲିୟମ କମ୍ପାନୀ କ'ଣ କଲା ନା, ନିଜର ସଫ୍ଟୱେୟାରକୁ ଅପଡେଟ୍ କଲା ଏବଂ ସଫ୍ଟୱେୟାର ଅପଡେଟ୍ କଲା ପରେ ଫ୍ରେଣ୍ଡସ୍, କମ୍ପାନୀ ନିଜେ ମନିଟରିଂ କରିପାରୁଛି କି ଗୋଟେ ଡିଲରର ଗୋଟେ ପେଟ୍ରୋଲ ନୋଜେଲରୁ କେତେ ଆମାଉଣ୍ଟର ପେଟ୍ରୋଲ ସେହି କଷ୍ଟମରର ଗାଡ଼ିର ଫୁଏଲ୍ ଟ୍ୟାଙ୍କରେ ଫିଲ୍ କରାଗଲା। ଏବଂ ପେଟ୍ରୋଲିୟମ କମ୍ପାନୀ ଏହା ବି କହୁଛି କି ଯଦି କୌଣସି ବି ଡିଲର କଷ୍ଟମରକୁ ତେଲ ଚୋରି କରେ ବା କଷ୍ଟମରକୁ ଠକେ, ତାହେଲେ ଫ୍ରେଣ୍ଡ, ସେଇ ପେଟ୍ରୋଲ ପମ୍ପ ଡିଲରର ଡିଲରସିପ୍ ବା ଲାଇସେନ୍ସକୁ ବି ରଦ୍ଦ କରାଯିବ। ତ ଫ୍ରେଣ୍ଡସ୍, ଏତେ ସବୁ ଷ୍ଟ୍ରିକ୍ଟ ହେଲା ପରେ ବା ପେଟ୍ରୋଲିୟମ କମ୍ପାନୀ ନିଜର ସଫ୍ଟୱେୟାରକୁ ଅପଡେଟ୍ କରିବା ପରେ ବା ନିଜେ ବି ମନିଟରିଂ କରିବା ପରେ ବି ଆପଣ ବିଭିନ୍ନ ସୋର୍ସେସରୁ ଏହା ଶୁଣିବା ପାଇଁ ପାଉଥିବେ କି ପେଟ୍ରୋଲ ଚୋରି କଥା ବା କଷ୍ଟମରକୁ ପେଟ୍ରୋଲରେ ଠକେଇ କଥା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଏହା ହିଁ ସଜେଷ୍ଟ କରିବା ପାଇଁ ଚାହିଁବି କି ଆପଣମାନେ ଯେତେବେଳେ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫିଲ୍ କରିବା ପାଇଁ ଯାଉଛନ୍ତି, ସବୁବେଳେ ଫ୍ରେଣ୍ଡସ୍, ଆପଣ ରାଉଣ୍ଡ ଫିଗରରେ ଆପଣଙ୍କର ଫୁଏଲ୍ ଟ୍ୟାଙ୍କରେ ପେଟ୍ରୋଲ ଫିଲ୍ ନ କରିକି ଗୋଟେ ଅଡ୍ ଫିଗରରେ ପେଟ୍ରୋଲ ଫିଲ୍ କରନ୍ତୁ। କାହିଁକି ନା ଫ୍ରେଣ୍ଡସ୍, କିଛି ନା କିଛି ଯୁଗାଡ଼ କରିକି ସେମାନେ କୌଣସି ନା କୌଣସି ବାଟରୁ ଆପଣଙ୍କଠୁ ତେଲ ଚୋରି କରିପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା କି ଆପଣ ପେଟ୍ରୋଲ ପମ୍ପରେ କାହିଁକି ରାଉଣ୍ଡ ଫିଗରରେ ପେଟ୍ରୋଲ ଫିଲ୍ ନ କରିକି ଅଡ୍ ଫିଗରରେ ପେଟ୍ରୋଲ ଫିଲ୍ କରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏମିତି ହିଁ ଫ୍ରେଣ୍ଡସ୍, ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।